ସାହାଜଖୋଲା ସଂରକ୍ଷିତ ଜଙ୍ଗଲରୁ ବେଆଇନ କାଠ ଚୋରାଚାଲାଣ ବେଳେ ବନବିଭାଗର ଚଢାଉ। ଟ୍ରକ୍ ସହ ତିନି ଜଣଙ୍କୁ ଉଠାଇଛି ବନବିଭାଗ। ବେଧଡ଼କ ଭାବରେ ଦଲାଲ ସାହାଯ୍ୟରେ ଆନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ମୂଲ୍ୟବାନ କାଠ ଚୋରାଚାଲାଣ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଧର୍ମଗଡ଼ ବନାଞ୍ଚଳ ଅଧୀନରେ ଥିବା ବେହେରା ରେଞ୍ଜ ସାନପୋଟାଗୁଡ଼ା କୋଲରିପଡ଼ାଠାରେ ରବିବାର ବିଳମ୍ବିତ ରାତିରେ କାଠ ଚୋରାଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନବିଭାଗ ଚଢ଼ାଉ କରୁଥିବା ବେଳେ ଘଟଣାସ୍ଥଳରୁ ଏକ କାଠ ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OD 05 AX 5169କୁ ଜବତ କରିଛି ବନବିଭାଗ। ଏହାସହ ଟ୍ରକ୍ ଡ୍ରାଇଭର, ତାଙ୍କ ସହଯୋଗୀ ଓ କାଠ ଦଲାଲକୁ ଉଠାଇ ନେଇ ଧର୍ମଗଡ଼ ରେଞ୍ଜ ଅଫିସରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ବନବିଭାଗ। ଅନ୍ୟ ଦଲାଲମାନେ ମଧ୍ୟ ଜଙ୍ଗଲ କାଟୁଛନ୍ତି ବୋଲି ଅନୁମାନ କରାଯାଏ। ଦୀର୍ଘ ଦିନ ଧରି ସାହାଜଖୋଲ ସଂରକ୍ଷିତ ଜଙ୍ଗଲ କୋକସରା ବ୍ଲକ ଗୋତାମୁଣ୍ଡା ଅଞ୍ଚଳରୁ ବେଆଇନ ଭାବେ କାଠ ଚୋରାଚାଲାଣ ହେଉଥିଲା। ବନ ସୁରକ୍ଷା ସମିତି ଗୃହରେ ରହି ଜଙ୍ଗଲ କାଟୁଥିଲା ଅଞ୍ଚଳର କିଛି କାଠ ଦଲାଲ ସକ୍ରିୟ ଥିବା ବନ ବିଭାଗ ପାଖରେ ଖବର ଥିଲା।
ବିଗତ ରାତିରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଟ୍ରକ୍କୁ ସିଜ୍ କଲୁ, ଯେଉଁ ଟ୍ରକ୍ରେ ଇଲିଗାଲି ଲୋକମାନେ ତାଙ୍କ ଚାଷ ଜମିରୁ, ଘର ହୁଡ଼ାରୁ, ତାଙ୍କ କ୍ଷେତ ଖଳାରୁ ଅର୍ଜୁନ ଗଛ କାଟିକି ସେମାନେ ରାୟଗଡ଼ା ପେପର ମିଲ୍କୁ ବିକ୍ରି କରୁଛନ୍ତି ବୋଲିକି ଆମେ ଅନୁସନ୍ଧାନ ଜାଣିବାକୁ ପାଇଲୁ। ସରକାର ଗୋଟେ ଆଇନ କରିଛନ୍ତି, ନିଜର ଜମି ବାଡ଼ି ଘର ହୁଡ଼ାରେ ଗଛ ଯଦି କାଟିବେ, ତାହେଲେ ଅନଲାଇନରେ ଆପ୍ଲାଏ କରିବେ ଡିଏଫ୍ଓକୁ। ଡିଏଫ୍ଓ ସେଇଟା ଜଏଣ୍ଟ ଭେରିଫିକେସନ୍ ପାଇଁ ଆର୍ଆଇ ଆଉ ରେଞ୍ଜ ଅଫିସରକୁ ପଠାଇବେ। ତାପରେ ପାରମିସନ୍ ଦେଲେ ଆପଣ କାଟିକି ତାକୁ ଟ୍ରାନ୍ସପୋର୍ଟ କରିପାରିବେ। ଟିଟି ପରମିଟ୍ ଆପଣଙ୍କୁ ରେଞ୍ଜ ଅଫିସର ଦେବେ। ସେମାନେ ଏସବୁ କାଗଜପତ୍ର ନ କରିକି ସର୍ଟକଟ୍ରେ ସେମାନେ ଇଲିଗାଲି ଗଛ କାଟିକି ସେଇଟା ଟ୍ରକ୍ରେ ଚାଲାଣ କରୁଛନ୍ତି। ଆମେ ସେଥିପାଇଁ ତାକୁ ଧରପଗଡ଼ କଲୁ ଆଉ ଗୋଟେ ଟ୍ରକ୍ ଆଉ ଅନୁମାନିକ 12 ଟନ୍ ଜାଳ କାଠ, ସେମାନେ ତାକୁ କହୁଛନ୍ତି ଜାଳ କାଠ, ଜାଳ କାଠ ଆମେ ସିଜ୍ କଲୁ ଏବଂ ଡ୍ରାଇଭର ଆଉ ହେଲ୍ପରକୁ କୋର୍ଟ ଫରୱାର୍ଡ଼ କରୁଛୁ।
ଧର୍ମଗଡ଼ରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।